Hello friends, welcome to our channel. ଆସନ୍ତୁ ଆମ ଛାତ ଉପରକୁ ଯିବା। ଶୀତ ଦିନ ପାଇଁ ମୁଁ କ'ଣ କ'ଣ ଗଛ ସବୁ ଲଗେଇଛି ଦେଖିବା। ଦେଖନ୍ତୁ, ମୁଁ ଇଟାରେ ଯେମିତି କିଆରି ବନେଇଛି, ଆପଣମାନେ ମଧ୍ୟ ଏମିତି କିଆରି ବନେଇକି ସବୁ ପ୍ରକାର ଗଛକୁ ଲଗେଇ ପାରିବେ। ଆମ ଛାତ ଉପରେ କିଛି ରଖାଯାଇଥିବା ଇଟାରେ ମୁଁ ଏହିପରି କିଆରି ବନେଇ ନେଇଛି। ଆଉ ସେଥିରେ ମୁଁ ବନ୍ଧାକୋବି ଗଛ ଆଉ ବ୍ରୋକଲି ଗଛକୁ ଲଗେଇଛି, ଆଉ କିଛି ଗେଣ୍ଡୁ ଫୁଲ ଗଛ ମଧ୍ୟ ଲଗେଇଛି। ଏହି କୋବି ଚାରା ଗୁଡ଼ିକୁ ମୁଁ ଅକ୍ଟୋବର ମାସରେ ଲଗେଇଥିଲି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତାହେଲେ ଏଇ ନଭେମ୍ବରରେ ମଧ୍ୟ ଲଗେଇ ପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି କୋବି ଗଛ ଗୁଡ଼ିକ ଲଗାଇବା ପାଇଁ ପ୍ରଥମେ ଆମକୁ ଚାରା ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆଜି ଏହିସବୁ ଚାରା ଗୁଡ଼ିକ ଆମେ କିପରି ଲଗାଇବା, ଯାହାଦ୍ୱାରା କି ଭଲ ଗ୍ରୋଥ୍ ହେଇପାରିବ ଗଛର, ଆଉ କ'ଣ ସବୁ ଖତ ସାର ଦେଇ ଲଗାଇବା, ଯାହାଦ୍ୱାରା କି ଗଛର ଭଲ ଗ୍ରୋଥ୍ ହେବା ସହିତ ବଡ଼ ସାଇଜ୍ର କୋବି ମଧ୍ୟ ପାଇପାରିବା। ଛାତ ଉପରେ କିଆରି ବନେଇବାକୁ ଚାହୁଁଥିଲେ ଏହିପରି ଆପଣମାନେ ବନେଇ ପାରିବେ। ପ୍ରଥମେ ଭଲ ଭାବେ ପଲିଥିନ୍କୁ ପାରି ନେବେ, ତା ଚାରିକର ଇଟାକୁ ରଖି ସାଇଡ଼୍ରେ ମଧ୍ୟ ପଲିଥିନ୍ ଦେଇଦେବେ, ଆଉ ଭିତରେ ଆମେ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରିକି ଦେବା। ଏବେ ଦେଖନ୍ତୁ, ମୁଁ କିଛି ବନ୍ଧାକୋବି ଆଉ ବ୍ରୋକଲି ଚାରାକୁ ରଖିଛି। ଏଗୁଡ଼ିକ ଆଜି ମୁଁ ସେଥିରେ ଲଗେଇବି। ଏହି ଚାରା ଗୁଡ଼ିକ ଆମେ କିପରି ପ୍ରସ୍ତୁତ କରିବା, ତା'ର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏହି ଚାରା ଗୁଡ଼ିକ ଲଗାଇଲେ କିପରି ତା'ର ଭଲ ଗ୍ରୋଥ୍ ହେବ, ମୁଁ ସେଥିପାଇଁ କିଛି କମ୍ପୋଷ୍ଟ ମିଶାଇକି ଆଣିଛି। ଏହି କମ୍ପୋଷ୍ଟରୁ ଆମେ ଯଦି ଗୋଟେ ଗୋଟେ ମୁଠା ଦେଇ ଏଇ ଚାରା ଗୁଡ଼ିକ ଲଗାଇବା, ତାହେଲେ ଚାରା ଗୁଡ଼ିକର ଭଲ ଗ୍ରୋଥ୍ ହେଇପାରିବ। ଆଉ ଏଇ କମ୍ପୋଷ୍ଟରେ ମୁଁ କ'ଣ କ'ଣ ସବୁ ମିଶାଇଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚାରାର ସାଇଜ୍ ଯେତିକି ଅଛି, ଆମେ ସେଇ ସାଇଜ୍ର ଗୋଟେ ହୋଲ୍ କରି ସେଇ କମ୍ପୋଷ୍ଟରୁ ଗୋଟେ ମୁଠା ଦେଇ ଆମେ ଏହିପରି ଲଗାଇ ନେବା। ଏହି ଚାରା ଗୁଡ଼ିକ ଲଗାଇ ସାରିଲା ପରେ ଆମେ ଭଲ ଭାବରେ ପାଣି ଦେଇଦେବା। ତାପରେ ଆମେ ଯେତେବେଳେ ଦେଖିବା ମାଟି ଶୁଖିଯିବ, ତାପରେ ଯାଇ ପାଣି ଦେବା। ବାରମ୍ବାର ପାଣି ଦେଲେ ଚାରା ଗୁଡ଼ିକ ପଚିକି ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ଚାରା ଗୁଡ଼ିକ ଲଗାଇବାର 8 ଦିନ ହୋଇଗଲାଣି। ଚାରା ଗୁଡ଼ିକ ଯେତେ ବଡ଼ ହେବ, ତା ମୂଳରେ ଆମେ ଆଉ ଅଳ୍ପ ଅଳ୍ପ ମାଟିକୁ ଦେଇଦେବା, ଯାହାଦ୍ୱାରା କି ଗଛ ଗୁଡ଼ିକ ମଜବୁତ ଭାବେ ବଢ଼ିପାରିବ। ଗଛ ଗୁଡ଼ିକ ଲଗାଇବାର ହାରଭେଷ୍ଟିଂ ହେଲା ଭିତରେ ଆମେ 2-3 ଥର ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଦେବା, ଯାହାଦ୍ୱାରା କି ଗଛ ତା'ର ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିବ, ଗଛର ଭଲ ଗ୍ରୋଥ୍ ମଧ୍ୟ ହେଇପାରିବ। ଏବେ ଦେଖନ୍ତୁ, କୋବି ଗଛ ଗୁଡ଼ିକ ଲଗାଇବାର 15 ଦିନ ହୋଇଗଲାଣି। ଆମେ ଘରେ ଏଇ କୋବି ଗଛ ଗୁଡ଼ିକ ଯେହେତୁ ଅର୍ଗାନିକ୍ ଉପାୟରେ ଲଗାଇଥାଉ, ମାର୍କେଟ ପରିବା ଠାରୁ ଏହାର ସ୍ୱାଦ ପୁରା ଅଲଗା ହୋଇଥାଏ। ମାର୍କେଟ ପରିବାରେ ସେମାନେ ପ୍ରଚୁର ପରିମାଣରେ ପେଷ୍ଟିସାଇଡ଼୍ ପକାଇଥାନ୍ତି। ଆଉ ଆମେ ଚାହିଁଲେ ଏହିପରି ଅଳ୍ପ ଅଳ୍ପ ପନିପରିବା ଘରେ ଲଗାଇକି ଖାଇପାରିବା। ଅକ୍ଟୋବର ଆଉ ନଭେମ୍ବର ମାସରେ ଆମେ ରସୁଣ ମଧ୍ୟ ଲଗାଇ ପାରିବା। ସେଥିପାଇଁ ମୁଁ କିଛି ଦେଶୀ ରସୁଣକୁ ନେଇଛି। ରୋଷେଇ ଘରେ ବ୍ୟବହାର ହେଉଥିବା ରସୁଣକୁ ମଧ୍ୟ ଆପଣମାନେ ଲଗାଇ ପାରିବେ। ପ୍ରଥମେ ଏହିପରି କୋଲା ଛଡ଼େଇ ନେବେ। ମୁଁ ଏଇ ଫ୍ରୁଟ୍ ବାସ୍କେଟରେ ରସୁଣକୁ ଲଗାଇବି। ରସୁଣକୁ ଲଗାଇବା ପୂର୍ବରୁ ଆମେ ଭଲ ଭାବରେ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରିକି ଲଗାଇବା। ଏହିପରି ଧାଡ଼ି କରିକି ନେବା। ତାପରେ ଆମେ 2 ଇଞ୍ଚ ଲେଖା ଛାଡ଼ିକି ରସୁଣକୁ ଲଗାଇ ନେବା, ଯାହାଦ୍ୱାରା କି ରସୁଣର ଗ୍ରୋଥ୍ ଭଲ ହେଇପାରିବ। ରସୁଣ ଲଗାଇ ସାରିଲା ପରେ ଏହିପରି ମାଟି କଭର୍ କରିନେବା। ତାପରେ ପାଣି ଦେଇଦେବା। ପ୍ରଥମ ଥର ଭଲ ଭାବରେ ପାଣି ଦେଇଦେବେ, ତାପରେ ଶୁଖିଲା ପରେ ମାଟି, ତାପରେ ପାଣି ଦେବେ। ଦେଖନ୍ତୁ, ଏଇ ଫ୍ରୁଟ୍ ବାସ୍କେଟରେ ମୁଁ ଗାଜର ମଞ୍ଜି ଲଗାଇଥିଲି। ଯେହେତୁ ଏଗୁଡ଼ିକ ଅନଲାଇନ୍ରୁ ମୁଁ ଅର୍ଡ଼ର କରିକି ମଞ୍ଜି ଆଣିଥିଲି, ସେ ବେଶୀ ଗଛ ନ ଉଠି ଅଳ୍ପ ଗଛ ଉଠିଛି। ଆଉ ଯେଉଁ ବଳକା ମଞ୍ଜି ତକ ଅଛି, ଆଜି ମୁଁ ସେଇଥିରେ ପୁଣି ଲଗାଇ ନେବି। ଲଗାଇବା ପୂର୍ବରୁ ପ୍ରଥମେ ଆମେ ଏମିତି ଧାଡ଼ି କରିନେବା, ତା ଉପରେ ଲଗାଇ ନେବା। ଆପଣମାନେ ଏଇ ନଭେମ୍ବର ମାସରେ ଗାଜର ମଞ୍ଜିକୁ ମଧ୍ୟ ଲଗାଇ ପାରିବେ। ଏହିପରି ଧାଡ଼ିରେ ଆମେ ମଞ୍ଜି ଗୁଡ଼ିକ ବୁଣି ନେବା। ତାପରେ ମାଟିକୁ କଭର୍ କରିଦେବା ଆଉ ଭଲ ଭାବରେ ପାଣି ଦେଇଦେବା। ଏଇ ଗାଜର ମଞ୍ଜିକୁ ମୁଁ ବୁଣିଥିଲି, 2-4ଟି ଗଛ ଉଠିଥିଲା। ଏଗୁଡ଼ିକ ପୁଣି ଗଛ ହେଉଛି କି ନାହିଁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏହି ନଭେମ୍ବର ମାସରେ କୋଶଳା ଶାଗ ମଧ୍ୟ ଲଗାଇ ପାରିବେ। ମୁଁ କୋଶଳା ଶାଗକୁ ତଳେ ଲଗେଇଛି। ଏହି କୋଶଳା ଶାଗ ଶୀତ ଦିନେ ଭଲ ହୋଇଥାଏ। ତଳେ ଆମ ବାରିରେ ବେଶୀ ଖରା ଆସେ ନାହିଁ। ଅଳ୍ପ ଖରା ଆସୁଥିବା ଜାଗାରେ ଆପଣମାନେ କୋଶଳା ମଧ୍ୟ ଲଗାଇ ପାରିବେ। ଏହିପରି ପ୍ରଥମେ ଆମେ ଭଲ ଭାବରେ ସମାନ କରିନେବା ଖୋଳିକି। ତାପରେ କୋଶଳା ମଞ୍ଜିରେ କିଛି ବାଲି ମିଶାଇ ସ୍ପ୍ରିଙ୍କଲ୍ କରିଦେବା। ମଞ୍ଜିରେ ଏହିପରି ବାଲି ମିଶାଇ ସ୍ପ୍ରିଙ୍କଲ୍ କଲେ ମଞ୍ଜି ଗୁଡ଼ିକ ସମାନ ଭାବରେ ପଡ଼ିଥାଏ। ମଞ୍ଜି ବୁଣି ସାରିଲା ପରେ ତା ଉପରେ ଆମେ କିଛି ପତଳା ଲେୟାରର ମାଟିରେ କଭର୍ କରିନେବା। ଆଉ କୌଣସି ଫଙ୍ଗସ୍ କିମ୍ବା ପିମ୍ପୁଡ଼ି ନ ଲାଗିବା ପାଇଁ କିଛି ପାଉଁଶକୁ ମଧ୍ୟ ସ୍ପ୍ରିଙ୍କଲ୍ କରିଦେବା। ତା ଉପରେ ଆମେ କିଛି ପାଣିକୁ ମଧ୍ୟ ସ୍ପ୍ରେ କରିକି ଦେଇଦେବା। ଆଉ ଗୋଟାଏ ଥର ଭଲ ଭାବରେ ପାଣିକୁ ଦେଇଦେବା। ବାରମ୍ବାର ପାଣି ଦେଲେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ପାଣିକୁ ଆମେ ଦେଲାବେଳେ ଏହିପରି ସ୍ପ୍ରେ ବୋଟଲ ସାହାଯ୍ୟରେ ଦେବା, ଯାହାଦ୍ୱାରା କି ମଞ୍ଜି ଗୁଡ଼ିକ ଏପଟ ସେପଟ ନ ହୋଇ ଗୋଟେ ଜାଗାରେ ରହିଥାଏ। ଏବେ ଆମର ପାଣି ଦିଆ ସରିଯାଇଛି। ମଞ୍ଜି ଲଗାଇବାର 15 ଦିନ ପରେ କୋଶଳା ଗଛ ଗୁଡ଼ିକ ଏହି ସାଇଜ୍ର ହେଇଯିବ। ଏହି କୋଶଳା ଶାଗକୁ ଯେହେତୁ ଆମେ ଅର୍ଗାନିକ୍ ଉପାୟରେ ଘରେ କରିଥାଉ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏପଟେ ଦେଖନ୍ତୁ, ମୁଁ ମୂଳା ଆଉ ପିଆଜ ମଧ୍ୟ ଲଗାଇ ନେଇଛି। ଛାତ ଉପରେ ଏଗୁଡ଼ିକ ଲଗାଇବା ପାଇଁ ବହୁତ ଗୁଡ଼ିଏ କଣ୍ଟେନର୍ ଆଉ ମାଟିର ଆବଶ୍ୟକ ପଡ଼ିଥାଏ। ତଳେ ଯେହେତୁ ଏଗୁଡ଼ିକ ଅଳ୍ପ ଖରାରେ ହେଇପାରିବ, ମୁଁ ସେଥିପାଇଁ ତଳେ ଏଗୁଡ଼ିକ ଲଗେଇଛି। ଆଉ ତଳେ ମୁଁ କିଛି ଗେଣ୍ଡୁ ଫୁଲ ଗଛ ମଧ୍ୟ ଲଗେଇଛି। ଏହି ଗେଣ୍ଡୁ ଫୁଲ ଗଛକୁ ଲଗାଇଲେ ଆମକୁ ପୂଜା କରିବାକୁ ଫୁଲ ମିଳିଥାଏ। ଆଉ ଏହି ଗେଣ୍ଡୁ ଫୁଲ ବାସ୍ନାରେ କୌଣସି ରୋଗ ପୋକ ମଧ୍ୟ ପରିବା ଗଛରେ ଲାଗିନଥାନ୍ତି। ଏବେ ଚାଲନ୍ତୁ ଆମେ କିଛି ଫୁଲକୋବି ଗଛ ଲଗାଇବା। ସେଥିପାଇଁ ପ୍ରଥମେ ଆମକୁ ଚାରା ପ୍ରସ୍ତୁତ କରିବାକୁ ପଡ଼ିବ। ସମାନ ପରିମାଣର ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍କୁ ମିଶାଇ ଏଇ ମଞ୍ଜିକୁ ମୁଁ ବୁଣି ନେଇଥିଲି। ମଞ୍ଜି ବୁଣିବାର 8 ଦିନ ପରେ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯିବ। ଆଉ ମଞ୍ଜି ଲଗାଇବାର ଗୋଟେ ମାସ ପରେ ଆମର ଚାରା ଗୁଡ଼ିକ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଇଯାଇଥାଏ। ଗୋଟେ ମାସ ପରେ ଦେଖନ୍ତୁ, ମୁଁ ସେଥିରୁ ସବୁ ବାହାର କରିକି କ୍ଷୀର ଜରିମାନଙ୍କରେ ଲଗାଇ ନେଇଥିଲି। ଚାରା ଗୁଡ଼ିକ ଯେହେତୁ ଛୋଟ ଥାଏ, ଆମେ ଯଦି ଡାଇରେକ୍ଟ ବଡ଼ କଣ୍ଟେନରରେ ଲଗାଇବା, ତାହେଲେ ବଞ୍ଚିବାର ସମ୍ଭାବନା ବହୁତ କମ୍ ଥାଏ। ସେଥିପାଇଁ ପ୍ରଥମେ ଆମେ ଏହିପରି କ୍ଷୀର ପ୍ୟାକେଟରେ ଲଗାଇ ନେବା। ଲଗାଇ ସାରିଲା ପରେ ଆମେ 2-4 ଦିନ ପାଇଁ ଛାଇ ଜାଗାରେ ରଖିବା। ତାପରେ ଆମେ ଡାଇରେକ୍ଟ ଖରାରେ ରଖିପାରିବା। ଲଗାଇବାର 15-20 ଦିନ ପରେ ଗଛ ଟିକେ ବଡ଼ ସାଇଜ୍ର ହେଇଯିବ। ତାପରେ ଆମେ ଏହିପରି ବଡ଼ କଣ୍ଟେନରରେ ଲଗାଇ ପାରିବା। ଏଇ ଫ୍ରୁଟ୍ କ୍ରେଟ୍ର ସାଇଜ୍ ବହୁତ ବଡ଼ ଅଛି, ସେଥିପାଇଁ ମୁଁ ତିନୋଟି ଲେଖା ଲଗାଇବି। ଏହି ଚାରା ଗୁଡ଼ିକ ଲଗାଇବା 2 ଦିନ ପୂର୍ବରୁ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରି ଭଲ ଭାବରେ ପାଣି ଦେଇ ଛାଡ଼ିଦେବେ। ଏହି ଚାରା ଗୁଡ଼ିକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ଏହିପରି କମ୍ପୋଷ୍ଟ ମିଶାଇକି ଯଦି ଲଗାଇବା, ତାହେଲେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ସେଥିପାଇଁ ମୁଁ କିଛି ଏପ୍ସମ୍ ସଲ୍ଟ ଆଉ ଲିମ୍ବ ପିଡ଼ିଆ, ବୋନ୍ ମିଲ୍ ଆଉ କଦଳୀ ଚୋପା ଗୁଣ୍ଡକୁ ନେଇଛି। ଆଉ ଏଥିରେ ଦେଖନ୍ତୁ, କିଛି ଭର୍ମି କମ୍ପୋଷ୍ଟ ଆଉ ପରିବା ଚୋପା ଖତକୁ ମୁଁ ଭଲ ଭାବରେ ମିଶାଇ ନେବି। ଘରୁ ବାହାରୁଥିବା ପରିବା ଚୋପାରୁ କିପରି ଆମେ କମ୍ପୋଷ୍ଟ ବନେଇ ପାରିବା, ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଡିସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏବେ ଆମେ ଏଇ ଏପ୍ସମ୍ ସଲ୍ଟ, ଲିମ୍ବ ପିଡ଼ିଆ, ବୋନ୍ ମିଲ୍ ଆଉ କଦଳୀ ଚୋପା ଗୁଣ୍ଡକୁ ଏ କମ୍ପୋଷ୍ଟ ସହିତ ଭଲ ଭାବରେ ମିଶାଇ ନେବା। ଆଉ କିଛି ଗୋବର ଖତ ଆଉ ଛେଳି ଖତକୁ ମଧ୍ୟ ଏଥିରେ ମିଶାଇ ନେବା। ଏଇଟା ଦେଖନ୍ତୁ, ପୁରୁଣା ଗୋବର ଖତକୁ ମୁଁ ନେଇଛି। ଗୋବର ଖତ ମଧ୍ୟ ଗଛ ପାଇଁ ବହୁତ ଦରକାରୀ ହୋଇଥାଏ, ସେଥିପାଇଁ ଅଳ୍ପ ଗୋବର ଖତକୁ ମିଶାଇ ନେବା। ଛେଳି ଖତ ଗୁଡ଼ିକ ଯେହେତୁ ବିଣ୍ଡା ବିଣ୍ଡା ହେଇଥାଏ, ପ୍ରଥମେ ଆମେ ଗୁଣ୍ଡ କରି ନେବା, ତାପରେ ଆମେ ମିଶାଇ ନେବା। ତାପରେ ଆମେ କିଛି ଗୋବର ଖତକୁ ମଧ୍ୟ ମିଶାଇ ନେବା। ଏହି ଗୋବର ଖତରେ ନାଇଟ୍ରୋଜେନ୍ ଥିବାରୁ ଗଛର ଭଲ ଗ୍ରୋଥ୍ ହୋଇଥାଏ, ସେଥିପାଇଁ ଆମେ ଗୋବର ଖତକୁ ମିଶାଇବା। ଏବେ ଦେଖନ୍ତୁ, ଆମର ଗଛର ଭଲ ଗ୍ରୋଥ୍ ପାଇଁ କମ୍ପୋଷ୍ଟ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏଇଥିରୁ ଆମେ ଗୋଟେ ଗୋଟେ ମୁଠା ଯଦି ମିଶାଇକି ଯେକୌଣସି ଗଛ ଆମେ ଲଗାଇବା, ଗଛର ଭଲ ଗ୍ରୋଥ୍ ହେଇପାରିବ। ଏବେ ଆମେ ଏହି କମ୍ପୋଷ୍ଟରୁ ଗୋଟେ ଗୋଟେ ମୁଠା ଦେଇ ଏହି କୋବି ଗଛ ଗୁଡ଼ିକ ସବୁ ଲଗାଇ ନେବା। ଏଥିରେ ଯେହେତୁ ସବୁ ପ୍ରକାରର କମ୍ପୋଷ୍ଟ ମିଶିଥାଏ, ଗଛ ଏବେ 15 ଦିନର ହେଲା ପର୍ଯ୍ୟନ୍ତ ଆମକୁ କୌଣସି ଖତ ଦେବାକୁ ପଡ଼ିବ ନାହିଁ। ଏହି କୋବି ଗଛ ଗୁଡ଼ିକୁ ଲଗାଇବାର 15-20 ଦିନ ହୋଇଗଲା ପରେ ଆମେ ସୋରିଷ ପିଡ଼ିଆକୁ ପାଣି କରିକି ଦେଇପାରିବା। ଲଗାଇବା ଠାରୁ ହାରଭେଷ୍ଟିଂ କଲା ଭିତରେ ଆମେ 2-3 ଥର ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବା। ଏହି ଗଛ ଗୁଡ଼ିକ ଯେତେବେଳେ 15-20 ଦିନର ହେଇଯିବ, ତାପରେ ଗଛ ଗୁଡ଼ିକର ଟିକେ ଗ୍ରୋଥ୍ ହେଇଗଲା ପରେ ଆମେ ତା ମୂଳରେ ଆଉ କିଛି ମାଟି ମଧ୍ୟ ଦେଇଦେବା। ଏମିତି ଯଦି ମୂଳରେ ଆମେ ମାଟି ଦେବା, ଗଛର ମୂଳ ମଜବୁତ ହୋଇଥାଏ। ଏହିପରି ଯଦି ଆମେ ଗଛର ଯତ୍ନ ନେବା, ଗଛ ଲଗାଇବାର 2 ମାସ ପରେ ଆମେ ଏଥିରୁ କୋବି ହାରଭେଷ୍ଟିଂ କରିପାରିବା। ଏବେ ଦେଖନ୍ତୁ, ମୁଁ ସବୁ କୋବି ଗଛ ଗୁଡ଼ିକ ଲଗାଇ ନେଇଛି।
ଶୀତଦିନ ପାଇଁ ମୁଁ କିଛି ଚେରି ଟମାଟୋ ଗଛ ଲଗେଇଥିଲି, ସେଥିରେ ମଧ୍ୟ ଫଳ ଆସିଗଲାଣି। ଆଉ କିଛି ବଡ଼ ଟମାଟୋ ଗଛ ମଧ୍ୟ ମୁଁ ଲଗେଇଛି। ଆମେ ଏଇ ନଭେମ୍ବର ମାସରେ ଟମାଟୋ, ବାଇଗଣ ମଧ୍ୟ ଲଗେଇ ପାରିବା। ଏଇ ବାଇଗଣ ଗଛକୁ ଦେଖନ୍ତୁ, ମୁଁ ଗୋଟେ ମାସ ତଳେ ଲଗେଇଥିଲି, ଏଥିରେ ମଧ୍ୟ ଫଳ ଆସିଗଲାଣି। ଏହି କଳା ବାଇଗଣ ଗଛକୁ ମୁଁ ଅନଲାଇନରୁ ମଞ୍ଜି ଅର୍ଡ଼ର କରି ଘରେ ଚାରା ପ୍ରସ୍ତୁତ କରିକି ଲଗେଇଥିଲି। ଦେଖନ୍ତୁ କେମିତି ପେନ୍ଥା ହୋଇକି ବାଇଗଣ ଫଳିଛି। ଆଜି କିଛି ବାଇଗଣ ଆଉ ଲଙ୍କା ମଧ୍ୟ ମୁଁ ହାରଭେଷ୍ଟିଂ କରିକି ନେବି। ଆଉ ମଧ୍ୟ ନଭେମ୍ବର ମାସରେ ଆପଣମାନେ ଲଙ୍କା ଗଛ ଲଗାଇ ପାରିବେ। ଏଇଟା ଦେଖନ୍ତୁ, ମୁଁ କୋଳି ଲଙ୍କା ଛାତ ଉପରେ ଲଗେଇଛି। ଅଧିକ ପରିମାଣରେ ଲଙ୍କା ପାଇବା ପାଇଁ ଲଙ୍କା ଗଛ ମୂଳେ ଯଦି ଆପଣମାନେ କିଛି ପରିବା ଚୋପା ଖତକୁ ଦେଇ ଦେଉଛନ୍ତି, ତାହେଲେ ଲଙ୍କା ବଢ଼ିଆ ହୋଇଥାଏ। ଛାତ ଉପରେ ଆପଣମାନେ କାକୁଡ଼ି ଗଛ ମଧ୍ୟ ଏଇ ନଭେମ୍ବର ମାସରେ ଲଗାଇ ପାରିବେ। ମୁଁ ଏଇ କାକୁଡ଼ି ଗଛକୁ ଅକ୍ଟୋବର ମାସରେ ଲଗାଇଥିଲି। ଦେଖନ୍ତୁ, ଏଥିରେ କାକୁଡ଼ି ମଧ୍ୟ ଫଳିବା ଆରମ୍ଭ ହୋଇଗଲାଣି। ଆମେ ନିଜ ବାଡ଼ିରେ କିମ୍ବା ଛାତ ଉପରେ ଯେଉଁ ପରିବା ଗଛ ସବୁ ଲଗେଇଥାଉ, ଯେହେତୁ ଅର୍ଗାନିକ୍ ଉପାୟରେ ଲଗେଇଥାଉ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଏହିପରି ଅର୍ଗାନିକ୍ ଉପାୟରେ ଲଗାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.